ଚାକିରି ପ୍ରତି ଏତେ ଲୋଭ ଅଛି ଯେ ଏତେ ଇନସଲ୍ଟ କରି ତତେ ସ୍କୁଲରୁ ବାହାର କଲା ପରେ ବି ତୁ ପୁଣି ଏଠିକି ଚାଲି ଆସିଲୁ।
ଏ ଚାକିରି ମତେ ନିହାତି ଦରକାର ମ୍ୟାମ୍।
ନିହାତି ଦରକାର? ଓ, କିନ୍ତୁ ଅଂଶଙ୍କର ତୋ ଉପରେ ଦୟା ଆସିଗଲା ଯେ ଗୋଟେ ଗରିବ ବିଚାରୀ ସ୍ତ୍ରୀ ଲୋକ ବିନା ବାପର ଛୁଆକୁ କେମିତି ପାଳିବ?
ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଜି ଆପଣଙ୍କୁ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ମଲ୍ଲିକା ତା ସ୍କୁଲରେ ଆଦ୍ୟାକୁ କହୁଥିଲା, ତତେ ଏଇ ଚାକିରି ପ୍ରତି ଏତେ ଲୋଭ ଅଛି, ତତେ ଏତେ ଇନସଲ୍ଟ କରି ସ୍କୁଲରୁ ବାହାର କରିଦେବା ପରେ ପୁଣି ତୁ ଏଠାକୁ ଚାଲି ଆସିଲୁ। ଆଉ ଆଦ୍ୟା କହେ, ଏଇ ଚାକିରି ମୋତେ ନିହାତି ଦରକାର ମ୍ୟାମ୍। ମଲ୍ଲିକା କହେ, କିନ୍ତୁ ଅଂଶଙ୍କର ତୋ ଉପରେ ଦୟା ଆସିଗଲା ଯେ ଗୋଟେ ଗରିବ ବିଚାରୀ ସ୍ତ୍ରୀ ଲୋକ ବିନା ବାପର ଛୁଆକୁ କେମିତି ପାଳିବ, ସେଥିପାଇଁ ତୋ ଜବ୍ ଆଉଥରେ ଫେରାଇ ଦେଲେ। କିନ୍ତୁ ତୁ ନିର୍ଲଜ୍ଜି ସାଙ୍ଗେ ସାଙ୍ଗେ ତାଙ୍କ କଥାରେ ରାଜି ହୋଇଗଲୁ। ତୋର କ'ଣ ଆତ୍ମସମ୍ମାନ ସ୍ୱାଭିମାନ ବୋଲି କିଛି ବି ନାହିଁ? ଯାହା କହ ପଛେ ତତେ ଦେଖିଲା ପରେ ଦୟା ତ ଆସୁଛି। ଆଉ କହି କହି ମଲ୍ଲିକା ଆଦ୍ୟାକୁ ଇନସଲ୍ଟ କରି ଚାଲିଥିଲା। ଆଉ ଆଦ୍ୟା ରାଗକୁ ଚାପି ସବୁ ଶୁଣି ଚାଲିଥିଲା। ଆଉ ଜଲ ବି ମନେ ମନେ ଖୁସି ହେଉଥିଲା। ଏବେ ଆଦ୍ୟା କ'ଣ କରିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ଆମେ ଏକ ନୂଆ ଭିଡ଼ିଓ ନେଇ ଆସିବୁ।